ମୁଁ ବିଦ୍ୟାଶ୍ରୀ ଆଦିତ୍ୟ ଦାସ, ଅମର ମାନବପ୍ରେମୀ ଆଦିତ୍ୟ ଦାସଙ୍କ ଧର୍ମପତ୍ନୀ। ଆଉ ମୋ ପାଇଁକି ବଡ଼ ଗର୍ବର କଥା, ସୌଭାଗ୍ୟର କଥା କି ମୁଁ ଜନ୍ମ ନ କଲେ ବି ମୋ ମା' ହେଇପାରିଛି। ଆଉ ଏଇ ସୌଭାଗ୍ୟ ମୋତେ ମୋ ମା' ଆଣିଦେଇଛନ୍ତି। ଆଉ ଆଜି ଏଇଠି ମୋର 15 ବର୍ଷର ଝିଅ ମୋ ପାଖରେ ଏଇଠି ବସିଛି। ତ ଇଏ ଆକ୍ଚୁଆଲି ମୋର ନଣନ୍ଦଙ୍କର ଝିଅ। ଆଉ ମୋ ନଣନ୍ଦଙ୍କ ବି ଅବସ୍ଥା ବି ମୋ ଭଳିଆ। ତାଙ୍କୁ ବି ଯେତେବେଳେ ବହୁତ କମ୍ ବୟସ ହେଇଥିଲା, ନଣନ୍ଦେଇ ଚାଲି ଯାଇଥିଲେ। ଘରେ ଆଉ ପାଖରେ ସେମିତି କେହି ବି ନାହାନ୍ତି। ତ ଗୋଟେ ପୁଅ, ଗୋଟେ ଝିଅ। ଆଉ କମ୍ ବୟସରେ ମାନେ ମୋ ମା' ତାଙ୍କ ଜ୍ୱାଇଁକି ହରେଇଛନ୍ତି, ତାପରେ ପରେ ତାଙ୍କ ପୁଅକୁ ବି ହରେଇଲେ। ଆମ ଘରର ଦୁଃଖ କହିଲେ ନ ସରେ। ଆମେ ବାହାରୁ ହସୁଛୁ କି କେମିତି ବି ରହୁଛୁ, ଦୁନିଆ ଆଖିରେ ଲୋକମାନେ କେମିତି ଦେଖୁଛନ୍ତି, କିନ୍ତୁ ଆମର ପରିବାରର ଦୁଃଖ କହିଲେ ନ ସରେ। ଆଗ ମା' ତାଙ୍କ ଜ୍ୱାଇଁକି ହରେଇଲେ, ତାପରେ ତାଙ୍କ ପୁଅକୁ ହରେଇଲେ। ମୁଁ ବି ଆଗ ବାପାଙ୍କୁ ହରେଇଲି, ତାପରେ ସ୍ୱାମୀଙ୍କି ହରେଇଲି। ମୋ ଘରେ ଖାଲି ମୋ ଭାଇ, ଆଉ ଏପଟରେ ଖାଲି ମୋର ଦିଦି ଆଉ ଭଣଜା ଭାଣିଜୀ ଦୁଇ ଜଣ ଥିଲେ। ତ ସେଥିପାଇଁ କି ସେଇ ଟାଇମ୍ରେ ଆଦିତ୍ୟ ଯିବା ପରେ ମୁଁ ଯେତେବେଳେ ବହୁତ ଭାଙ୍ଗି ପଡ଼ିଥିଲି, ସାମାଜିକ ନିର୍ଯାତନା ଗୋଟେ ପଟରେ ମୋ ପ୍ରତି ଚାଲିଥିଲା, ଆଉ ଗୋଟେ ପଟରେ ମୁଁ ବହୁତ ଭାଙ୍ଗିକି ଥିଲି। ଲୋକ ଦେଖୁଥିଲେ ବିଦ୍ୟାଶ୍ରୀ କ୍ୟାମେରା ସାମ୍ନାକୁ ଆସୁଛି, ବାଇଟ୍ ଦେଉଛି, ସଂଘର୍ଷ କରୁଛି, କିନ୍ତୁ ଘର ଭିତରର ଦୁଃଖ ସେତେବେଳେ କେହି ବି ଜାଣୁନଥିଲେ। ଆମ ଘରର ଦୁଃଖ, ଆମ ପରିସ୍ଥିତି ନେଇକି କେବଳ ଆମେ ହିଁ ଚାଲିଥିଲୁ। ସେ ସମୟଟା ଏମିତି ଥିଲା। ଆଉ ସେତେବେଳେ ପୁଣି ଗୋଟେ ସମୟ ଏମିତି ଥିଲା କି ଜାଣିଥିବେ କି ମୋ ବାହାଘର ମାତ୍ର 27 ଦିନ ହେଇଥିଲା। ମୁଁ 27 ଦିନରେ ଗୋଟେ ଏଭଳିଆ କଷ୍ଟ ସହିଛି। ମୋ ଜୀବନରେ ଏମିତି ଗୋଟେ ଝଡ଼ ଆସିଛି, ଏମିତିକି ମୋତେ ଛୁଆଟେ ବି ଦେଇକି ସେ ଯାଇନାହାନ୍ତି। ସେଇଟା ମୋ ଜୀବନର ଗୋଟେ ସବୁଠୁ ବଡ଼ କଷ୍ଟ ଥିଲା। ମୋତେ ଲାଗୁଥିଲା ସେଇ ଟାଇମ୍ରେ କି ହଁ, କେଉଁଠି ନା କେଉଁଠି ବୋଧେ କନସିଭ୍ କରିଥିବି କି ଚାନ୍ସେସ୍ ଅଛି। ଯେତେବେଳେ ଏମିତି କିଛି ନହେଲା ଆଉ ମୁଁ ଜାଣିଲି କି ସେମିତି ନାହିଁ ବୋଲି, ତାପରେ ମୁଁ ଆହୁରି ବେଶୀ ଭାଙ୍ଗି ପଡ଼ିଥିଲି। ସେତେବେଳେ ହାର୍ପିକ୍ ପିଇକି ବି ସୁଇସାଇଡ଼୍ କରିବା ପାଇଁକି ଯାଇଥିଲି। ତ ସେତେବେଳେ ମୋ ମା' ମୋତେ ମରଣ ମୁହଁରୁ ଟାଣିକି ଆଣିଥିଲେ। ତ ମୁଁ କାହା ପାଇଁକି ବଞ୍ଚିବି, କେମିତି ବଞ୍ଚିବି, ଛୁଆଟେ ବି ଦେଇକି ଗଲେନି। ବହୁତ କାନ୍ଦିଥିଲି ଯେତେବେଳେ ସେତେବେଳେ ଭାଙ୍ଗିକି। ତ ସେଇ ସମୟରେ ମା' ମୋତେ ଏଇ ଝିଅଟିକୁ ଦେଇଥିଲେ, କାହିଁକି ନା ଇଏ ସେତେବେଳେ ଛୋଟଟେ ଥାଏ। ଯେତେବେଳେ ମୋ ପ୍ରତି ଗୋଟେ ପଟରେ ବହୁତ ଟର୍ଚର୍ ହେଉଥିଲା, ବହୁତ ନିର୍ଯାତନା ହେଉଥିଲା, ବାପା ମା' ବି ହୋସ୍ରେ ନଥାନ୍ତି, କେହି ନଥାନ୍ତି, ଏଇ ଛୁଆ ସେତେବେଳେ ମୋର ସାହାରା ପାଲଟିଥିଲା। ମୋତେ ଖୁଆଇବାଠୁ ନେଇକି, ମୋତେ ପିଆଇବାଠୁ ନେଇକି, ମୋର ସେବା ଯତ୍ନଠୁ ନେଇକି। ଅନେକ ଲୋକ ବି କହିଥିଲେ କି ଗୋଟେ ଭିଡ଼ିଓରେ ସେମାନେ ଦେଖିଥିଲେ ଛୋଟ ଛୁଆଟା ବିଦ୍ୟାଶ୍ରୀ ବେହୋସ ହେଇଯାଉଛି, ପାଣି ଛିଞ୍ଚିକି ଉଠଉଛନ୍ତି, ଇଏ ହେଉଛି ସେଇ ଛୁଆ, ଯଦି ଆଜି ମନେ ରଖିଥିବେ ସମସ୍ତେ। ଆଉ ସେତେବେଳେ ମୋ ପାଖରେ ପୁରା ଛାଇ ଭଳିଆ ସେ ପାଖରେ ରହିଥିଲା। ଆଦିତ୍ୟ ଆକୁ ନେଇକି ବହୁତ ସ୍ୱପ୍ନ ଦେଖିଥିଲେ। ଆମେ ଯେବେ ବି କଥା ହଉ, କେବଳ ଆମ ଭଣଜା ଭାଣିଜୀଙ୍କ ବିଷୟରେ ହିଁ ଆମେ ଦୁଇ ଜଣ କଥା ହଉ, ଭାଣିଜୀ କେମିତି ଡକ୍ଟର କରିବେ। ଇଏ ୟାଙ୍କୁ ମାନେ ଭାଣିଜୀକି ଆଦିତ୍ୟ ବହୁତ ଭଲ ପାଉଥିଲେ। ମୁଁ ୟାଙ୍କୁ ଯେତେବେଳେ ଦେଖିବି ନଥିଲି, ମୁଁ ସେତେବେଳଠୁ କହିଥିଲି କି ମୁଁ ଆଣିକି ତାଙ୍କୁ ପାଖରେ ରଖିବି ବୋଲି, ଆଉ ପାଖରେ ରଖିବା ପାଇଁକି ପ୍ରତିଶ୍ରୁତି ଦେଇଥିଲି। ଆଉ ଆଦିତ୍ୟ ବି କୁହନ୍ତି କି ଆମେ ଆମ ବେବି କଥା ପରେ ଭାବିବା, ଆଗ ଦୁଇଟା ଦାୟିତ୍ୱ ଅଛି, ଦିଦିଙ୍କର ଏତେ କଷ୍ଟ ଅଛି, ଆଉ ଆମେ ଛୁଆ ଦୁଇଟାକୁ ମଣିଷ କରିସାରିଲେ ଯାଇକି ଆମେ ଆମ ବିଷୟରେ ଭାବିବା ବୋଲି ବି କୁହନ୍ତି। ତେଣୁକରି ଆଜି ସିଏ ନଥିଲେ ବି ମୁଁ ଯେହେତୁ ତାଙ୍କ ନାଁ ନେଇକି ଏବେ ବି ବାଟ ଚାଲୁଛି, ତାଙ୍କ ସ୍ମୃତି ନେଇ ଏବେ ବି ବାଟ ଚାଲୁଛି, ତାଙ୍କ ସ୍ମୃତି ମୋର ଶେଷ ସାହାରା। ତାଙ୍କୁ ଦେଇଥିବା ପ୍ରତ୍ୟେକଟି କଥାକୁ ମୁଁ ରଖିବି। ତ ଭାଣିଜୀଙ୍କର ଯେବେଠୁ ମାନେ ମୋ 10th class ସରିଲା, ମୁଁ ଆଣିକି ପ୍ରାୟ ବର୍ଷେ ପାଖାପାଖି ହେବ ପାଖରେ ରଖିଛି। ଆଉ ଆଜି ସିଏ ପୁରା ଆଦିତ୍ୟଙ୍କ ଭଳିଆ ମୋର କେୟାର ନେଉଛନ୍ତି। ମୁଁ ତାଙ୍କୁ ଝିଅ କରିକି ରଖିଛି, ମୋ ଝିଅ ସିଏ। କେବେ ବି ମୁଁ ଭାଣିଜୀ ବୋଲିକି ଡାକୁନି କି କେବେ ବି ଭାଣିଜୀ କହୁନି, ସେ ବି ମୋତେ ମମି ଡାକୁଛି। ସେଇଟା ମୋ ପାଇଁକି ବହୁତ ବଡ଼ କଥା କି ଏଇ ବୟସରେ ମୁଁ ମମି ଡାକ ଶୁଣିପାରୁଛି, ଜନ୍ମ ନ କଲେ ବି। ସେ ବହୁତ କେୟାର ନେଉଛି ମୋର, ବହୁତ ଯତ୍ନ ନେଉଛି। ମୋ ଗୋଡ଼ ବି ଯେତେବେଳେ ଭାଙ୍ଗି ଯାଇଥିଲା, ମୁଁ ବେଡ଼୍ ରେଷ୍ଟ ଥିଲି, ଚାଲିପାରିବିନି ଭାବିନଥିଲି, ସେତେବେଳେ ବି ସେ ମୋର ବହୁତ ଯତ୍ନ କରିଛି। ମୁଁ ଏତେ କାମ ପ୍ରେସରରେ ରହୁଛି, ବହୁତ ହି କାମ ଷ୍ଟ୍ରେସ୍ ଭିତରେ ରହୁଛି କି ମୁଁ ଖାଇବା ପିଇବା ବି ଭୁଲି ଯାଉଛି। ସିଏ ମୋତେ ଜବରଦସ୍ତି ଆଣିକି ମୋତେ ମେଡ଼ିସିନ ଖୁଆଇବାଠୁ ନେଇକି ହଉ, ମୋ ଖାଇବା ପିଇବାଠୁ ନେଇକି ହଉ, ମୋ କାମ, ମୋ ବିଜନେସ୍ କାମରେ ବି ଇଭିନ୍ ମୋତେ ଟିକେ ବହୁତ ସେ ସାହାଯ୍ୟ କରୁଛି। ତ ସିଏ ମୋ ଲାଇଫ୍ରେ ଗୋଟେ ବ୍ଲେସିଂ ହେଇକି ଆସିଛି ଆଦିତ୍ୟଙ୍କ ପରେ। ଆଦିତ୍ୟ ଯେମିତି ମୋ କେୟାର ନିଅନ୍ତି, ସେ ସେମିତି ମୋ କେୟାର ନେଉଛି। ଆଉ ଗୋଟେ ବଡ଼ ଜିନିଷ ହେଉଛି, ଆଦିତ୍ୟ ମୋ ଆଖିରେ କେବେ ଲୁହ ସହିପାରନ୍ତିନି। ମୁଁ କାନ୍ଦିଲା ମାନେ ତାଙ୍କ ମୁଣ୍ଡ ଖରାପ। ତ ସେ କେବେ ବି ମୋ ଆଖିରେ ଲୁହ ବରଦାସ୍ତ କରିପାରନ୍ତିନି ଆଉ ଶ୍ରୀ ତମେ କାନ୍ଦିବନି ବୋଲି କୁହନ୍ତି। ସେମ୍ ଜିନିଷ ୟା ଭିତରେ ବି ଅଛି। ମୁଁ କାନ୍ଦିଲେ ତା ଦେହ କ'ଣ ହେଇଯାଏ, ଇଏ ଜମା ବି ସହିପାରେନି। ଆଉ ରାତିରେ ଶୋଇଥିବ ବି ମୁଁ କାଳେ, ମୁଁ ପ୍ରାୟ ଟାଇମ୍ ତ ରାତିରେ ଲୁଚି ଲୁଚି କାନ୍ଦେ, କେହି ନ ଦେଖିଲେ ନ ଜାଣିଲେ ବି। ମୋ ଝିଅ ଯେହେତୁ ମୋ ପାଖରେ ରୁହେ, ମୋ ପାଖରେ ଶୁଏ, ସିଏ ମୋ କଷ୍ଟଟାକୁ ଦେଖିଛି, ମୋ କଷ୍ଟକୁ ବୁଝିଛି। ସେ ନିଦରେ ଶୋଇକି ବି ମୋ ମୁଣ୍ଡ ଆଉଁସୁଥିବ ରାତି ସାରା। ଆଉ ମୋତେ ସେ କୁଣ୍ଢେଇକି ଧରିକି ନ ଧରିଲେ, ମୋ ଉପରେ ଗୋଡ଼ ହାତ ନ ପକେଇଲେ ବି ସେ ଶୁଏନି। ମାନେ ଗୋଟେ ଛୁଆ ତା ଜନ୍ମ କଲା ମା ଛଡ଼ା ଆଉ କାହା ସହିତ କମ୍ଫର୍ଟେବୁଲ୍ ହେଇପାରେନି। ସିଏ କିନ୍ତୁ ମୋ ସହିତ ସେତିକି କମ୍ଫର୍ଟେବୁଲ୍ ହେଇପାରିଛି, ମୋତେ ମା ବୋଲି ସ୍ୱୀକାର କରିଛି। ତାର ଭଲ ମନ୍ଦ ଡିସିସନ୍ ସବୁ ମୁଁ ନେଉଛି। ତାର ପାଠପଢ଼ା ହଉ, ତାର ମାନେ ପୁରା ବଢ଼ିବା ପାଇଁକି ଯାହା ବି ସବୁ ଦରକାର, ତା'ର ଲାଇଫ୍ର ବଡ଼ରୁ ବଡ଼ ଡିସିସନ୍ ବି ନେବା ପାଇଁକି ସୁଯୋଗ ମୋତେ ମୋ ନଣନ୍ଦ ଦେଇଛନ୍ତି, ମାନେ ମୋ ବଡ଼ ଦିଦି ଆଉ ମୋ ବାପା ମା' ଦେଇଛନ୍ତି ଆଉ ମୋତେ ଏ ଅଧିକାର ଦେଇଛନ୍ତି। ଆଉ ଗୋଟେ ଜନ୍ମ ନ କରିକି ବି ଗୋଟେ ମା' ହେଇପାରିଛି, ସେଥିପାଇଁକି ମୋ ବାପା ମାଆଙ୍କ ନିକଟରେ ମୁଁ ଚିରଋଣୀ।